ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିନୟ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର ଏଇ ଛୋଟ ୟୁଟ୍ୟୁବ୍ ପରିବାରକୁ। ଆଜିର ଭିଡ଼ିଓରେ ଦେଖିବା ମୋର ପ୍ରଥମ ଗ୍ରୁପ୍ ରାଇଡ଼୍। ମୋ ଲାଇଫ୍ର ଫାଷ୍ଟ ସୁପର ବାଇକ୍ କିଣିଲା ପରେ ଫାଷ୍ଟ ସୁପର ବାଇକ୍ ଗ୍ରୁପ୍ ରାଇଡ଼୍ରେ ମୁଁ ଯାଉଛି। ତା ପୁଣି ରିପବ୍ଲିକ୍ ଡେ, ମାନେ ଗଣତନ୍ତ୍ର ଦିବସରେ ଆମେ ରାଇଡ଼୍ କରୁଛୁ। ଏବେ ବାହାରିବାକୁ ଯାଉଛି, ଟିକେ ମାଇକ୍ଟା ଲଗେଇଦେଲି। ମୁଁ କହିଲି କ୍ଲିଅର ଶୁଣାଗଲାନି, ଗଲା ବାଜି କ'ଣ ହେଲା ଏଡ଼ିଟିଂରେ କଥାଟା କ୍ଲିଅର ଶୁଣାଗଲାନି। ମୋ ଗାଡ଼ି ଗୁଡ଼ା ଦେଖନ୍ତୁ, ଏବେ ପୋଛୁଥିଲି ଗାଡ଼ିଟାକୁ। 900 ସେପଟେ ଠିଆ ହେଇଛି। ଆଉ କ'ଣ ଆଉ ଗୋଟେ ଜାତୀୟ ପତାକା ବାନ୍ଧିକିରି ବାହାରିକି ଯିବା। ଆଉ କ'ଣ, ଆଜିର ଭିଡ଼ିଓରେ କିଛି ମୁଁ ବ୍ଲଗ୍ କରିବିନି। ମୁଁ ଖାଲି ଚେଷ୍ଟ ମାଉଣ୍ଟରେ ମୋର ଗୋପ୍ରୋଟା ଲଗେଇବାକୁ ହେଲମେଟ୍ରେ ମାଉଣ୍ଟଟା ଠିକ୍ ହେଇନି, ତ ନେକ୍ସଟ ବ୍ଲଗ୍ ବେଳକୁ ମାଉଣ୍ଟ ଠିକ୍ ହେଇଯିବ। ଆଉ ଏବେ ଚେଷ୍ଟରେ ଲଗେଇ ଖାଲି ଗୋଟେ ରାଇଡ଼୍ର ଭିଡ଼ିଓଟା ମଜା ନେବେ। ଆଉ କ'ଣ, କେମିତି କ'ଣ ଆମେ ଗଲୁ ଆସିଲୁ ଏଇଗୁଡ଼ା ଦେଖିବେ। ଆଉ କ'ଣ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଟିକେ ଅନ୍ ରଖନ୍ତୁ, ଯାହାଫଳରେ ମୁଁ ଆଗକୁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ କ'ଣ।
ଚାଲନ୍ତୁ।
ନାହିଁ, ଆପଣ ଆଗରେ ଆଗରେ ଚାଲନ୍ତୁ। ଆମେ ଏବେ ଆସିକି ଅଧା ବାଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ମୋ ଗାଡ଼ି ଅଛି। ଅଛି ଏଠି ZX10R। Khordha. ମୋର ବି ତ ଏଇ ଦଧିମା ଛକାଟି ଆମର ଏଇଠି।
ଦଧିମା
ହଁ, ସତ୍ରମାଗଡ଼ ଯୋଉ ସେଇ ଗାଁ।
ହଁ, ଆଚ୍ଛା। ତ ସେପଟୁ ଆସିଲେ ନା?
ମୁଁ ସିଏ ଡାକିଥିଲେ ତ, କହିଥିଲେ ଆସ ସେଇଠୁ ମିଶିକିରି ଆସିବା।
ଓ, ସେଠି ଜଏନ୍ କରିଥିଲେ। ଆଚ୍ଛା।
ମୁଁ କହିଲି ହଉ ଯିବି ଆଉ କାଇଁ।
ଆମକୁ ବି ହେଇଥିଲା। ନା, ଆମେ କାହିଁ ଏକ୍ସଟ୍ରା।
ହଁ, ଏଇ ଖୋର୍ଦ୍ଧାର ବାଟରେ ଏକା।
ସ୍ପିଡ୍ କେତେ ରହିଲା? ସ୍ପିଡ୍ କେତେ ରଖୁଛନ୍ତି? 100 120?
ମୁଁ 130 ହାର୍ଡ଼ଲି ତାରି ଭିତରେ।
ହଁ, ଠିକ୍।
ସମସ୍ତେ ଗୁଡ଼ି ହେଲେ ମୁଁ ତାର ଲାଞ୍ଜ, ମୁଁ ଧୀରେ ଧୀରେ ଆସିବି ପଛେ ପଛେ।
ଠିକ୍ ଅଛି, ଠିକ୍ ଅଛି।
ନାଇଁ, ଆପଣ ବି ଠିକ୍ ଠିକ୍ ସେମିତି ଧୀରେ ସୁସ୍ଥେ ଗଲା, କିଛି ଅସୁବିଧା ନାହିଁ।
ଆମର ସେଇ 130 130 ଭିତରେ ଅଛି ଆମର।
ସେ ସବୁ ପାୱାରଫୁଲ୍ ଗାଡ଼ି, ସିଏ ତାଙ୍କର ଯିବେ, ସିଏ ତାଙ୍କର ଜୋର ଯାଆନ୍ତୁ। ମୁଁ କହିଲି ସିଏ ତାଙ୍କର ପାୱାରଫୁଲ୍ ଗାଡ଼ି, ସିଏ ତାଙ୍କର ଜୋର ଯାଆନ୍ତୁ, ଆମେ ଆମର ଧୀରେ ସୁସ୍ଥେ ଯେମିତି ପଛେ ପଛେ ହେଇକି ଯିବାର ଅଛି।
130।
ମାନେ ସେ କ୍ୟାମେରା ଦେଖିଲେ ସ୍ଲୋ ମାରିଲି ହେଲା।
ଏଠି ଆହୁରି ଗୋଟେ 900 ଆସୁଛି। ହଁ, ଆଉ କ'ଣ ଅଛି? H2 ଅଛି ଆଗରେ, ସେଠିକି ଗଲେ ଦେଖିବା। ଆଉ H2ଟା ଆସିଲା, ଆଉ H2 ଆସିଗଲା।
क्या लिया? क्या बोलिस इतने एडवांस?
ये दाम कितना कितना है? इसका दाम कितना कितना है?
वो उनका मालिक बताएंगे, हम क्या बताएंगे।
ये गाड़ी का बहुत ज़्यादा रहेगा नहीं? डुकाटी।
सब गाड़ी का ज़्यादा।
मुस्लिम।
नहीं।
चलो बाहर।
ସାଇଡ୍ ଷ୍ଟାଣ୍ଡଟା ପୁରା ମାରିବେ।
ହଁ, ସେଇଟା ମୁଁ ନଜର କରିନି। ସାଇଡ୍ ମାନେ କ'ଣ ଷ୍ଟାର୍ଟ ହବା କଥା ନୁହେଁ, ଷ୍ଟାର୍ଟ
ନାଇଁ, ଅଧାରେ ଅଛି ବା ଷ୍ଟାର୍ଟ।
ଅଧାରେ ଅଛି, ହେଇଯିବ, ବୁଝିଲେ ତ? ପୁରାଟା।
ସେନ୍ସରଟା ବୁଲି ଯାଇଛି ନା।
ହୁଁ।
ଆରାମରେ।
ସାର୍ଙ୍କର ହେଇଯିବ ଏବେ।
ପଛେ ପଛେ ସମସ୍ତଙ୍କର।
ସର୍ଭିସ ହେଇଯିବ ଯେ ମୁଁ ତାଙ୍କ ପାଇଁ
କେତେ କିଲୋମିଟର ହେଲାଣି ଗାଡ଼ି?
ମୋର ସେତେବେଳେ ହେଇଥିଲା 260, ଏବେ ଆଜି 300 ବୁଲିଦେଲେ 560 କି 600 ପାଖାପାଖି ହେଇଯିବ।
ହେଲା।
600 ହେଲେ ଆଉ କେତେ 400 ସେ କଭର ହେଇଯିବ ଅଳ୍ପ ଦିନ ଭିତରେ।
ଫାର୍ଷ୍ଟ ସର୍ଭିସ୍ 1000 ନା?
ଆମର ଏଇ ରାସ୍ତା ଏଇଟା ଲେଟ୍ ହୁଏ, ଏଥିପାଇଁ କୋଉଥିରେ ଭିଡିଓ କରିବେ, ଫଟୋ କରିବେ।
हाँ, बहुत मना नहीं।
ମୁଁ ଏଇଟା ସେଥିପାଇଁ ଲଗେଇ ଦେଇଛି, ମୋର ଏଇଥିରୁ ଯାହା ବାହାରିଲା ସେ ଇନଷ୍ଟାଗ୍ରାମ ରିଲ୍ରେ ପଡ଼ିବ।
ସିଗରେଟ ସ୍ମୋକ୍
ରହିବ ତ।
ରହିବ ତ।
ତୁ କହିବାର
ଆକ୍ଚୁଆଲି ଆରପଟ ଠିଆ ହେଲେ ଭଲ।
ହଁ, ଏପଟକୁ ଠିଆ ହେବାଟା ହିଁ ବେଟର। ଗ୍ରୁପରେ ରାଇଡ୍ ଗଲେ ଗୋଟେ ମଜା ଅଛି ନାଇଁ?
ଜମା ବି ମାନେ ଶୁଣ କିଶୋର, ମାନେ ସେ କଣ ଜ୍ୟାକେଟ ସେଇଟା?
Life jacket.
Life jacket ନ ପିନ୍ଧି ଟୋଟାଲ ଯିବନି ପାଣି।
ନାଇଁ, ପଶିବାନି, ଯିବାନି।
ୱାଟର ସ୍ପୋର୍ଟସ ମୁଁ ତ ପଶିବିନି ତା ଭିତରେ।
ମୁଁ ଭାଇ ଜମା ସେ ଖାଲି ପଙ୍କ ଗୁଡା ବା ସେଇଠି
ନାଇଁ, କେହି ଯିବେନି, କେହି ଯିବେନି, କେହି ଯିବେନି।
ଟୋଟାଲ ଯିବନି, ପଙ୍କ ଗୁଡା ଖାଲି।
ସେ ବାହାରୁ ଟିକେ ବୁଲିଦେଲେ ଠିକ୍।
ଭଲ ଲାଗୁଛି ନା ନାଇଁ ରାଇଡ୍? ଏମିତି ରାଇଡ୍ କଲେ ମଜା ଲାଗିବ।
ମଜା ଲାଗିବ ନା।
ହଁ, ସକାଳୁ ସକାଳୁ ମାଇଣ୍ଡଟା ଫ୍ରେଶ୍ ହବ, କ'ଣ ହେଲା ନହେଲା ମଜାଟା ଲାଗିବ। ସମସ୍ତଙ୍କୁ ପାଞ୍ଚଟା ଗାଡ଼ିକି ତମକୁ ବାଇକର ପ୍ରିୟକୁ
ଆମର ଟିକେ ଏବେ ରାଇଡ୍ ଫାଇଡ୍ ବେଶୀ ହେଇପାରୁନି, କରିବା କିନ୍ତୁ ଏବେ ରାଇଡ୍।
ଭଲ ଲାଗିବ, ହଁ।
ପାଞ୍ଚ ଛଅଟା ବାଇକ୍ ଦେଖିବାକୁ ମିଳିଲା, ତମ ସାଙ୍ଗ ହେଇକି ମିଶିକି ଗୋଟେ ଗଲ।
ଶୁଣନ୍ତୁ, ଏମିତିରେ ବହୁତ ଜଣଙ୍କୁ ଅପଗ୍ରେଡ୍ କରିବାକୁ ଇଚ୍ଛା ହୁଏ। ଇଏ 650, ଇଏ କହିବ ମୁଁ ଟିକେ ଆଉ ଇନଲାଇନ୍ ଫୋର୍ ନେବି।
ହଁ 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 ହଁ
ତ ପାୱାର ସାଙ୍ଗରେ ଆପଣ ଗାଡ଼ିର ବି ଗୋଟେ ଲୋଭ ଆସେ ସେ ସାଙ୍ଗରେ।
ହୁଁ, ନିଶ୍ଚିନ୍ତ। ଏତେ ଏତେ ଟଙ୍କାର ବାଇକ୍ କିଣୁଛନ୍ତି ମାନେ ବାଇକ୍ ପାଇଁ ଗୋଟେ ଭଲ ପାଇବା ରହିଛି ବୋଲି ଲୋକଙ୍କର ନା
ଅଲଗା ପ୍ରକାର ଉଡଉଛନ୍ତି।
ଗାଡ଼ି ପାଇଁ ଭଲ ପାଇବା ନଥିଲେ କଣ ଇଚ୍ଛା ହବ?
ଆଉ।
ଲୋକ ତ କାର ନେଇଯିବ।
ହଁ, ସେତିକି ଗୋଟେ ମନ କିଣି ନେଇଛି ବୋଲି ଲୋକ କିଣିଛନ୍ତି। ଆଜି ଦେଖୁଛି ଡୁକାଟି ଡ୍ୟାଭିଲ୍ ଗୋଟେ ଥିଲା ଖୋର୍ଦ୍ଧାରେ,
ଚାଲନ୍ତୁ ସାର୍, ଚାଲନ୍ତୁ।
ଅଛି ଅଛି।
ବେନେଲି ବି ଗୋଟେ ଥିଲା। ଫଟୋ ନେବା, ସବୁ ଛିଡ଼ା ହେଇପଡ଼ିବା। ହଁ, ଛିଡ଼ା ହୁଅନ୍ତୁ ଆପଣ।
ଏ ଆସୁଛନ୍ତି, ଏ ଆସୁଛନ୍ତି ନା?
ଚଷମା
ହଁ, ମୁଁ ଦେଖାଯିବିନି।
ଆଗକୁ ପଳାଉନୁ, ତୁ ଆଗକୁ ଗଲେ ଫ୍ଲାଗ ଦେଖାଯିବୁନି।
ରେଡ଼ି।
ଚାଲ ଭାଙ୍ଗି।
ଚାଲ।
ସେଟାକୁ ବ୍ୟାକ୍।